ବୀରଙ୍କ ମଧ୍ୟରେ ଶ୍ରେଷ୍ଠ ସେ ହନୁମାନ, ଅଦ୍ଭୁତ ଶକ୍ତି ଓ ପ୍ରଭୁଭକ୍ତିର ପ୍ରତୀକ। ତାଙ୍କର ମହିମାକୁ ନେଇ ରହିଛି ଅନେକ ପୌରାଣିକ କାହାଣୀ। ହେଲେ ସଙ୍କଟମୋଚନ ହନୁମାନଙ୍କ ଜନ୍ମକୁ ନେଇ ରହିଛି ଅନେକ ରୋଚକ କଥା, ଭିନ୍ନ ଭିନ୍ନ ମାନ୍ୟତା ବି ରହିଛି। କୁହାଯାଏ ବାନର ରୂପରେ ହୋଇଥିଲା ହନୁମାନଙ୍କ ଜନ୍ମ। ମାତା ଅଞ୍ଜନା ଥିଲେ ଜଣେ ଅପ୍ସରା, କିନ୍ତୁ ତାଙ୍କୁ ଅଭିଶାପ ଥିଲା, ପୁତ୍ର ଜନ୍ମ ପରେ ସେ ହେବେ ଅଭିଶାପ ମୁକ୍ତ। ବାଲ୍ମୀକି ରାମାୟଣ କୁହେ ହନୁମାନଙ୍କ ପିତା କେଶରୀ ବୃହସ୍ପତିଙ୍କ ପୁତ୍ର, ଯିଏକି ସ୍ୱୟଂ ରାମଙ୍କ ସେନାରେ ମିଶି ରାବଣ ବିରୋଧରେ କରିଥିଲେ ଲଢ଼େଇ। ଉଭୟ ଅଞ୍ଜନା ଓ କେଶରୀ ପୁତ୍ର ପ୍ରାପ୍ତି ପାଇଁ ଭଗବାନ ଶିବଙ୍କୁ ଆରାଧନା କରିଥିଲେ, ଆଉ ତାଙ୍କ ଆଶୀର୍ବାଦରୁ ସେ ହୋଇଥିଲେ ପୁତ୍ର ସନ୍ତାନର ଜନକ ଜନନୀ। ହନୁମାନଙ୍କ ଜନ୍ମକୁ ନେଇ ରହିଛି ଆଉ ଏକ ରୋଚକ କାହାଣୀ। ପୁରାଣରୁ ଜଣାପଡ଼େ ଶିବଙ୍କ ଅବତାର ହେଉଛନ୍ତି ହନୁମାନ। ପୌରାଣିକ କଥା ଅନୁସାରେ ଜଙ୍ଗଲରେ ଅଞ୍ଜନାଙ୍କୁ ଦେଖି ଆକର୍ଷିତ ହୋଇଥିଲେ ମାରୁତି, ଯେଉଁଥିପାଇଁ ଗର୍ଭବତୀ ହେଲେ ଦେବୀ ଅଞ୍ଜନା। ଫଳରେ ଜନ୍ମ ନେଇଥିଲେ ପବନପୁତ୍ର ହନୁମାନ। ଆହୁରି ମଧ୍ୟ କୁହାଯାଏ ବାୟୁ ଅଞ୍ଜନାଙ୍କ କାନ ଦେଇ ଶରୀର ଭିତରେ କରିଥିଲେ ପ୍ରବେଶ, ଯାହାପରେ ସେ ହୋଇଥିଲେ ଗର୍ଭବତୀ। ପୁରାଣରେ ବର୍ଣ୍ଣିତ ଅଛି ମହାରାଜା ଦଶରଥ ପୁତ୍ର ପ୍ରାପ୍ତି ଲାଗି ଯଜ୍ଞ କରିଥିଲେ। ଯଜ୍ଞରେ ହୋଇଥିବା ଚରୁଅନ୍ନଙ୍କୁ ତିନି ରାଣୀଙ୍କ ମଧ୍ୟରେ ବାଣ୍ଟିଥିଲେ, କିନ୍ତୁ ଚରୁଅନ୍ନର ଗୋଟିଏ ଅଂଶକୁ ଖୁମ୍ପି ନେଇଥିଲେ ଚିଲ, ଯାହା ଯାଇ ପଡ଼ିଥିଲା ତପସ୍ୟାରତ ଥିବା ଅଞ୍ଜନାଙ୍କ କୋଳେ, ଯେଉଁଥିରେ ଜାତ ହୋଇଥିଲେ ସଙ୍କଟମୋଚନ। ବିଷ୍ଣୁ ପୁରାଣ ଓ ନାରଦ ପୁରାଣ ଅନୁଯାୟୀ ନାରଦ ଜଣେ ରାଜକୁମାରୀଙ୍କ ଉପରେ ବିମୋହିତ ହୋଇ ପହଞ୍ଚିଥିଲେ ବିଷ୍ଣୁଙ୍କ ପାଖରେ, ଆଉ ତାଙ୍କୁ ହରିଙ୍କ ମୁଖମଣ୍ଡଳ ଦେବା ପାଇଁ କରିଥିଲେ ଅନୁରୋଧ। କିନ୍ତୁ ଭଗବାନ ବିଷ୍ଣୁ ନାରଦଙ୍କୁ ତାଙ୍କ ରୂପ ବଦଳରେ ଦେଇଥିଲେ ବାନରର ରୂପ। ସ୍ୱୟଂବରରେ ଜଣେ ବାନରକୁ ଦେଖି ସମସ୍ତେ ହସିବାରେ ଲାଗିଥିଲେ। ପୁରା ସଭାରେ ନାରଦ ପାଇଥିବା ଅପମାନକୁ ସହି ନପାରି ସେ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ। କହିଥିଲେ ଦିନେ ନା ଦିନେ ଭଗବାନ ବିଷ୍ଣୁଙ୍କୁ ଜଣେ ବାନର ଉପରେ ନିର୍ଭର କରିବାକୁ ପଡ଼ିବ। ତେବେ ସେ ବାନର ସାଧାରଣ ବାନର ନୁହନ୍ତି, ମହାନ ରାମ ଭକ୍ତ ସଙ୍କଟମୋଚକ ବୀର ହନୁମାନ। Bureau report, Prameya news 7.com।